ବିହାର ସ୍ୱତନ୍ତ୍ର ଭୋଟ ସଂଶୋଧନ ଏସ୍ଆଇଆର୍ ନେଇ ଆଜି ପୁଣି ସଂସଦରେ ହଙ୍ଗାମା ସମ୍ଭାବନା। ଭୋଟର ତାଲିକାରେ ଜାଲିଆତି ଅଭିଯୋଗ କରି ପ୍ରତିବାଦ କରିଥିଲେ ବିରୋଧୀ। ସେପଟେ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ଆଜି ଆସିପାରେ ରାୟ। ଭୋଟର ତାଲିକାରେ ସଂଶୋଧନ ନେଇ ଦାବି ପ୍ରତିବାଦୀଙ୍କ ଜୋରଦାର ଯୁକ୍ତି ଉପସ୍ଥାପନ। ଭାରତ ଚୀନ ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ସେବା। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପୁଣି ଆରମ୍ଭ ହେବ ବିମାନ ସେବା। ପ୍ରଧାନମନ୍ତ୍ରୀଙ୍କ ଚୀନ ଗସ୍ତ ପୂର୍ବରୁ ସେବା ଆରମ୍ଭ କରିବାକୁ ସରକାରଙ୍କ ନିଷ୍ପତ୍ତି। ସୁଦୃଢ଼ ହେବ ଦ୍ୱିପାକ୍ଷିକ ସମ୍ପର୍କ। କରୋନା ସ୍ଥିତି ଓ ଗଲୱାନ ଉପତ୍ୟକା ସଂଘର୍ଷ ପରେ ବନ୍ଦ ଥିଲା ସେବା। ରୋଗାକ୍ରାନ୍ତ 108 ଆମ୍ବୁଲାନ୍ସ। ପ୍ରଶାସନିକ ଅବହେଳାରୁ ରାୟଗଡ଼ାରେ ଦୟନୀୟ ଆମ୍ବୁଲାନ୍ସ ସେବା। କେଉଁଠି ଗଳୁଛି ପାଣି ତ କେଉଁଠି ଏସି ଅଚଳ। ଭାଙ୍ଗିଗଲାଣି ଗାଡ଼ି କାଚ, ରୋଗୀ ସେବା ବ୍ୟାହତ। ସାଧାରଣରେ ଅସନ୍ତୋଷ। ପୂର୍ବ ସରକାର ଅମଳରେ ଜିଲ୍ଲାକୁ ଯୋଗାଇ ଦିଆଯାଇଥିଲା 37ଟି ଆମ୍ବୁଲାନ୍ସ। କଟକରେ କ୍ରୀଡ଼ାପ୍ରେମୀଙ୍କ ଅଭ୍ୟାସ ପାଇଁ ମିଳୁନି ସୁଯୋଗ। ପଡ଼ିଆ ଅଭାବରୁ ଚିନ୍ତାରେ ଖେଳାଳି। ମେଡିକାଲ ସମ୍ପ୍ରସାରଣରେ ଲୀନ ହୋଇଛି ବୋଷ ଓ ଏସ୍ସିବି ଗ୍ରାଉଣ୍ଡ। ମହାନଦୀ ପଠାରେ ନିର୍ମିତ ବହୁମୁଖୀ ଖେଳପଡ଼ିଆ ଲୋକାର୍ପଣରେ ବିଳମ୍ବ। ଜିଲ୍ଲାପାଳଙ୍କ ସୂଚନା, ଅବଶିଷ୍ଟ କାମ ସରିବା ପରେ ହେବ ଉଦ୍ଘାଟନ। ଭୁବନେଶ୍ୱରରେ ଧୁମଧାମରେ ପାଳିତ ହେବ 79ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ଲାଗି ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେବେ 49ଟି କଣ୍ଟିଜେଣ୍ଟ। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ବି କରିବେ ଅଂଶଗ୍ରହଣ। ସାମିଲ ହେବ ଆନ୍ଧ୍ର ପୋଲିସର ଗୋଟିଏ ପ୍ଲାଟୁନ୍। ଆଜିଠୁ ବଢ଼ିପାରେ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ସମ୍ଭାବନା। ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ। 16 ପରେ ସ୍ଥିତିରେ ଆସିବ ସୁଧାର।